ନାଁ ହେଉଛି ବିକ୍ରମ କୁହଁର। କଟକରୁ ରିପ୍ରେଜେଣ୍ଟ କରୁଥିଲି ମୁଁ ବଡ଼ି ବିଲ୍ଡିଂ କମ୍ପିଟିସନରେ। ଏଇଟା ହେଇଥିଲା WWFର, ୱାର୍ଲଡ଼ ଫିଟନେସ୍ ଫେଡେରେସନ୍ର ଏଇଟା କମ୍ପିଟିସନ୍ ହେଇଥିଲା, Universe Mister and Miss Universe।
ଓଡ଼ିଶାରୁ କେତେ ପ୍ରତିଯୋଗୀ ଯାଇଥିଲେ?
ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଯାଇଥିଲା ଆଉ ପୁରୀରୁ 2 ଜଣ, କଟକରୁ ମୁଁ ଯାଇଥିଲି।
କମ୍ପିଟିସନ୍ କେତେ ଟପ୍ ଲେଭେଲର ଥିଲା?
କମ୍ପିଟିସନ୍ 172 ଦେଶରୁ ଆସିଥିଲେ, 300 ପ୍ରତିଯୋଗିତା ଆସିଥିଲେ। ତା ଭିତରୁ ଇଣ୍ଡିଆରୁ ଟୋଟାଲି ଯାଇଥିଲେ 16 ଜଣ ସିଲେକ୍ସନ୍ ହେଇଥିଲେ।
ମନରେ କିଛି ନର୍ଭସ୍ ଥିଲା ନା?
ନିଶ୍ଚୟ, କାହିଁକିନା ଏଇଟା ମୋର ଫାଷ୍ଟ ଷ୍ଟେଜ୍। ଏଇଟା ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଆମର ଦେଶର ବାହାରୁ ପ୍ରଥମ ଥର ପାଇଁ ମୁଁ ଯାଇଥିଲି। ତ ଏତେ ବଡ଼ ଷ୍ଟେଜ୍ରେ ମୁଁ ପ୍ରଥମ ଥର ଆଟେଣ୍ଡ କରିଥିଲି, ତ 100% ନର୍ଭସ୍ ଥିଲା, କାହିଁକିନା ବହୁତ ୱାର୍ଲଡ଼ ୱାଇଡ଼ରୁ ଟୋଟାଲି ପ୍ଲେୟାର୍ସ ଆସିଥିଲେ, ତ ଟିକେ ନର୍ଭସ୍ ଥିଲା।
କେତେ ଘଣ୍ଟା ପରିଶ୍ରମ କରିଥିଲେ?
କମ୍ପିଟିସନ୍ ପୂର୍ବରୁ ତ 2-4 ମାସ ପୂର୍ବରୁ ତ ସେମିତି 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଲାଷ୍ଟ ମାସେ 4-5 ଘଣ୍ଟା ଭଳିଆ ପରିଶ୍ରମ କରିବାକୁ ପଡ଼ୁଥିଲା।
ମନରେ ପ୍ରେରଣା ପାଇଁ ଆପଣ କାହାକୁ ଉତ୍ସ ଦେବେ? ମାନେ ଏତେ ଗୌରବ ଯେଉଁ ଆପଣ ପାଇଛନ୍ତି, ତାର ଉତ୍ସଟା ଆପଣ କାହାକୁ ଦେବେ?
ଆକ୍ଚୁଆଲି ବଡ଼ି ବିଲ୍ଡିଂ କମ୍ପିଟିସନ୍ରେ ହେଉଛି ଫ୍ୟାମିଲି ସପୋର୍ଟର ନିହାତି ଆବଶ୍ୟକ, ଯେଉଁଟାକି ମୋ ୱାଇଫ୍ ଜ୍ୟୋତିର୍ମୟୀ ପଟ୍ଟନାୟକ, ଯିଏକି ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଖାଦ୍ୟ ଖାଇବା ପିଇବାରେ, ଆଉ ତାଙ୍କର ବହୁତ ସପୋର୍ଟ ରହିଛି।
ବଡି ବିଲ୍ଡିଂକୁ ନେଇକି ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ଇଚ୍ଛା ଥିଲା ତ ଏଇ କମ୍ପିଟିସନ୍ରେ ମୁଁ ପ୍ରୋ କାର୍ଡ଼ ପାଇବି ବୋଲି ବହୁତ ଆଶା ଥିଲି, ସେଇ ହିସାବରେ ପରିଶ୍ରମ କରିଥିଲି, କିନ୍ତୁ ପ୍ରୋ କାର୍ଡ଼ ପାଇପାରିଲି ନାହିଁ, ସେକେଣ୍ଡ ହେଇଗଲି। ତ ନେକ୍ସଟ ଟାଇମ୍ ଭାବୁଛି ଆଉ ନଭେମ୍ବରରେ ଯେଉଁ କମ୍ପିଟିସନ୍ ଅଛି, ତ 100% ଚେଷ୍ଟା କରିବି ପ୍ରୋ କାର୍ଡ଼ କେମିତି ଇଏ କରିବା ପାଇଁ।
କଟକ ଗୋଟେ ଗର୍ବ ଆଣିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ଏତେ ବଡ଼ ଷ୍ଟେଜ୍ ଯାଇକି ସେକେଣ୍ଡ ମେଡ଼ାଲ୍ ପାଇବା ବି ଏଇଟା ବହୁତ ବଡ଼ କଥା, ତ ତା ପାଇଁ ମୁଁ ବହୁତ ଖୁସି ଅଛି।
ଯୁବପିଢ଼ିକୁ କ'ଣ କହିବେ?
ଏହା ଚାହୁଁଛି, ଯୁବପିଢ଼ି କହୁଛି ଯେ ନିଶା ଦ୍ରବ୍ୟ ଛାଡ଼ିକି ଏ ନିଶାରେ ପଶନ୍ତୁ, ଯେଉଁଥିରେ କି ତାଙ୍କର ଲାଇଫ୍ ଭଲ ରହିବ ଆଉ ମାନେ ଶରୀର ନିଶ୍ଚୟ 100% ଭଲ ରହିବ।